ପ୍ରଥମ ଆପଣମାନେ ଜାଣି ଖୁସି ହେବେ ଯେ ଆଜି ଆମର ପାଖାପାଖି 30 ଜଣ କୋଭିଡ ପେସେଣ୍ଟ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି। ଏଇ 30 ଜଣଙ୍କୁ ମିଶେଇ ଆଜି ସୁଦ୍ଧା ମୋଟାମୋଟି 111 ଜଣ ପେସେଣ୍ଟ ଡିସଚାର୍ଜ ହେଲେ। ଏହା ଅତ୍ୟନ୍ତ ଖୁସିର କଥା। ଆଗାମୀ ଦିନରେ ଆଉ ଅଧିକ ସଂଖ୍ୟାର ପେସେଣ୍ଟ ସୁସ୍ଥ ହେଇ ଅତି ଶୀଘ୍ର ହସ୍ପିଟାଲରୁ ଆମେ ଡିସଚାର୍ଜ କରିବୁ, ଆମର ଯେଉଁ ନୂଆ ଡିସଚାର୍ଜ ପଲିସି ଅନୁସାରେ। ଆମର ଯାହା ସେକ୍ରେଟାରୀ ଆଇଏନ୍ପିଆର୍ କହୁଥିଲେ, ଏଇ କୋଭିଡ ସମୟରେ ବଙ୍ଗୋପସାଗରରେ ଗୋଟେ ବାତ୍ୟା ସୃଷ୍ଟି ହେଇଛି, ଆମ୍ପନ। ଆକୁ ନେଇ ଆମମାନଙ୍କ ଭିତରେ ଆହୁରି ଗୋଟେ ଡର ସୃଷ୍ଟି ହେବାର ଆଶଙ୍କା ଥିବାରୁ ମୁଁ ସମସ୍ତଙ୍କୁ ଆଶ୍ୱାସନ ଦେଉଛି କି ରାଜ୍ୟ ସରକାର ଏଇ ବାତ୍ୟାର ଯାହା ସବୁ ପ୍ରତିକାର ବ୍ୟବସ୍ଥା ନେବା କଥା, ତା ବିଷୟରେ ଆମର ଯିଏ ସ୍ପେଶାଲ ରିଲିଫ କମିଶନର ଅଛନ୍ତି, ସିଏ ସମୟ ସମୟରେ ରାଜ୍ୟ ସରକାରଙ୍କୁ ସୂଚନା ଦେଉଛନ୍ତି କ'ଣ କ'ଣ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ମୁଁ ବିଶେଷ କରି କୋଭିଡ ମହାମାରୀକୁ ଆମେ ଯେତେବେଳେ ଟ୍ୟାକେଲ କରୁଛୁ, ଏ ବାତ୍ୟା ଆସିଥିବାରୁ କ'ଣ କ'ଣ ପଦକ୍ଷେପ ଆମ ବିଭାଗ ତରଫରୁ ନିଆହେଉଛି, ସେହି ବିଷୟରେ ସୂଚନା ଦେବି। ପ୍ରଥମତଃ, ଏ ବାତ୍ୟାର ଯାହା କିଛି ଏବେ ଯାଏଁ ଅନୁମାନ କରାଯାଉଛି, ଏ ବାତ୍ୟା ଯାହା ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ, ପାଣିପାଗ ବିଭାଗ ଯାହା ସୂଚନା ଦେଉଛି, ଆର ପ୍ରଭାବଟା ଓଡ଼ିଶା ଉପରେ ଏତେ ନାହିଁ। ଯାହା କିଛି ଅଛି, ମୁଖ୍ୟତଃ ଚାରୋଟି ଜିଲ୍ଲାକୁ ପ୍ରଭାବ କରିବ, ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ତା ଛଡ଼ା ଅନ୍ୟ କୋଷ୍ଟାଲ ଜିଲ୍ଲା ଗଞ୍ଜାମ, ପୁରୀ, ଖୋର୍ଦ୍ଧା, ଏସବୁ, କଟକ, ଏସି ବର୍ଷାର ପ୍ରକୋପ ଟିକେ ରହିବ। କିନ୍ତୁ ଏଇ ଚାରୋଟି ଜିଲ୍ଲାରେ କିଛି ପବନ ହେବ ଏବଂ ଇଏ ହେବ। ଏଇ ବାତ୍ୟାକୁ ଦୃଷ୍ଟିରେ ରଖି ଏଇ ଚାରୋଟି ଜିଲ୍ଲାରେ ଆମେ ନିଷ୍ପତ୍ତି ନେଇଛୁ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏବଂ ନିର୍ଦ୍ଦେଶ ମଧ୍ୟ କଲେକ୍ଟର ଏବଂ ଜିଲ୍ଲାର ସମସ୍ତ ସ୍ୱାସ୍ଥ୍ୟ ଅଫିସର କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଦେଇଛୁ ଯେ ଏଠି ଯେତେ ସବୁ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଗୁଡ଼ିକ ଆମର ସରପଞ୍ଚ ଭାଇ ଓ ଭଉଣୀମାନେ ରନ୍ କରୁଛନ୍ତି, ସେଥିରେ ଯେତେ ମାଇଗ୍ରାଣ୍ଟ ଲେବର ଅଛନ୍ତି, ସେ ସମସ୍ତଙ୍କୁ କୋଷ୍ଟ ଲାଇନରୁ 3 କିଲୋମିଟର ଭିତରେ ଯେତେ ଟେମ୍ପୋରାରୀ ମେଡିକାଲ କ୍ୟାମ୍ପ ଅଛି, ସେଠାରେ ଯେତେ ମାଇଗ୍ରାଣ୍ଟ ଲୋକ ଆସିଛନ୍ତି, ତାଙ୍କୁ ତୁରନ୍ତ 18 ତାରିଖ ସୁଦ୍ଧା, ଆଜି 16 ତାରିଖ, 18 ତାରିଖ ସୁଦ୍ଧା ସେମାନଙ୍କୁ ଅନ୍ୟ ଜାଗାକୁ ଟ୍ରାନ୍ସଫର କରିନେବେ, ମାନେ ସିଫ୍ଟ କରିନେବେ, ସୋ that ସେମାନେ ନିରାପଦର ସହିତ ରହିପାରିବେ। ତା ଛଡ଼ା ଏଇ ଜିଲ୍ଲାମାନେ ଯେଉଁଗୁଡ଼ିକ ବାତ୍ୟାରେ ପ୍ରଭାବରେ ଆସିବାର ଆଶଙ୍କା ଅଛି, ଆପଣ ଜାଣିଛନ୍ତି ଆମର ଗୋଟେ ଷ୍ଟାଣ୍ଡାର୍ଡ ପ୍ରୋଟୋକଲ ଅଛି ହେଲ୍ଥ ଡିପାର୍ଟମେଣ୍ଟର। ତେଣୁ ସବୁ ହସ୍ପିଟାଲରେ ଯେମିତି ପର୍ଯ୍ୟାପ୍ତ ପରିମାଣରେ ଜେନେରେଟର ରହିବ, ଡିଜେଲ ରହିବ ଏବଂ medicine and especially anti snake venom। ଏହି ସମୟରେ ବାତ୍ୟାର ଏଇ ଖରାଦିନେ ପାଣି ପଶିଲା ମାନେ ଯେତେ ସାପମାନେ ସବୁ ଗାଡ଼ିରେ ଥିବେ, ସବୁ ବାହାରି ଆସିବେ। ତେଣୁ ସ୍ନେକ୍ ବାଇଟ୍ର ଚାନ୍ସେସ୍ ବହୁତ ଅଧିକା ଅଛି। ଆଉ ଆମର ବ୍ଲିଚିଂ ପାଉଡର, ଓଆରଏସ୍ ଏଗୁଡ଼ାକ ଏବେଠୁ ଗଚ୍ଛିତ କରିଦିଆହେଇଛି। କୌଣସି ପ୍ରକାର ଆଶଙ୍କା ଲୋକମାନଙ୍କ ମନରେ ନ ଆସୁ, ଏଇଟା ମୁଁ ଆଶ୍ୱାସନ ଦେଉଛି। ଆଉ ଆମର ମେଡିକାଲ ଟିମ୍ ମଧ୍ୟ ଗଠନ ସରିଲାଣି। ସମସ୍ତେ ଏଇଟାକୁ ଅତ୍ୟନ୍ତ କ୍ଲୋଜଲି ମନିଟର କରୁଛନ୍ତି ରାଜ୍ୟ ସରକାରଙ୍କ ତରଫରୁ, ଆଉ ଆମେମାନେ ମଧ୍ୟ ଡେଲି ଏଟାକୁ ମନିଟର କରୁଛୁ। ତେଣୁ କୋଭିଡ ସମୟରେ ଏଇ ଯୋଉ ବାତ୍ୟାର ପ୍ରଭାବ ଆସୁଛି, ଏଥିରେ ଏଇ ଜିଲ୍ଲାର ଜିଲ୍ଲାବାସୀମାନଙ୍କୁ ମୋର ବିଶେଷ ଭାବରେ ଅନୁରୋଧ, କୌଣସି ପ୍ରକାର ଚିନ୍ତାରେ ଆସନ୍ତୁନି। ସମସ୍ତ ପ୍ରକାର ବ୍ୟବସ୍ଥା ସରକାରଙ୍କ ତରଫରୁ କରାଯାଉଛି। ଆଉ ଗୋଟେ ଆପଣମାନଙ୍କୁ ସୂଚନା ଦେବି। ଆମର ଯେତେବେଳେ କୋଭିଡ ମାର୍ଚ୍ଚ 16 ତାରିଖରେ ପ୍ରଥମ କୋଭିଡ କେସ୍ ଆସିଥିଲା ରାଜ୍ୟରେ, ସେତେବେଳେ ଆମର ମାତ୍ର ଦିନକୁ ତିନୋଟି ଟେଷ୍ଟ ହେଉଥିଲା। ଆଉ ଟେଷ୍ଟିଂ କରିବାଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ ଥିଲା ଡିପାର୍ଟମେଣ୍ଟର। ମାନ୍ୟବର ମୁଖ୍ୟମନ୍ତ୍ରୀ ସମୟ ସମୟରେ ଏଇଟାକୁ ବହୁତ ଗୁରୁତ୍ୱ ଦେଉଥିଲେ ଏବଂ ଟେଷ୍ଟିଂ ଟାର୍ଗେଟ ମଧ୍ୟ ଡିପାର୍ଟମେଣ୍ଟକୁ ଦେଇଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 20 ମେ ସୁଦ୍ଧା ଆମେ ଦିନ ଯେମିତି ଦୈନନ୍ଦିନ 5000 ଟେଷ୍ଟିଂ କରିପାରିବୁ, ସେଇ ଲକ୍ଷ୍ୟ ଡିପାର୍ଟମେଣ୍ଟକୁ ଦେଇଥିଲେ। ମୁଁ ଆଜି ଖୁସିର ସହିତ ଆପଣଙ୍କୁ ଏଇ ଖୁସିର ବାର୍ତ୍ତା ଦେବାକୁ ଚାହୁଁଛି, ଏବେ ଆମେ ପାଖାପାଖି 4700 ଟେଷ୍ଟ ଦୈନନ୍ଦିନ କରୁଛୁ। 20 ତାରିଖ ବେଳକୁ ଆମେ ଏଇଟା ବଢ଼ିକି 5000 ଉପରକୁ ମଧ୍ୟ ଚାଲିଯିବ। ତେଣୁ ଆ ଦ୍ୱାରା ଯେତେ ସିମ୍ପଟୋମାଟିକ୍ କେସ୍ ଅଛି, ଆମେ ତାଙ୍କୁ ଟେଷ୍ଟିଂ କରିପାରିବୁ ଟାଇମଲି ଏବଂ ସବୁ ପ୍ରକାର ଦେଇପାରିବୁ। ଆପଣ ଜାଣିଥିବେ, ଆର୍ଏମ୍ଆର୍ସି ଭାରତ ସରକାରଙ୍କର ଗୋଟିଏ ଲାବୋରେଟୋରୀ ଭୁବନେଶ୍ୱରରେ ଥିଲା, ଯୋଉଠିକି ଟେଷ୍ଟିଂ ହେଉଥିଲା। ଆଜି ଦିନରେ ଆମର ଆଠଟି ଜାଗାରେ ଟେଷ୍ଟିଂ କରାହେଉଛି। ଆଉ ଗୋଟେ ଖୁସିର କଥା, ଆମର ଯୋଉ ନୂଆ ଚାରୋଟି ମେଡିକାଲ କଲେଜ ହେଇଛି, ଯୋଉଟା ରନ୍ କରୁଛି, କୋରାପୁଟ, ବଲାଙ୍ଗୀର, ବାରିପଦା ଆଉ ବାଲେଶ୍ୱର, ଏଗୁଡ଼ିକର ଟେଷ୍ଟିଂ ଅତି ଶୀଘ୍ର ଆରମ୍ଭ ହେବ। ତାର ମଧ୍ୟ ଦିନ ଧାର୍ଯ୍ୟ କରିଦିଆଯାଇଛି। ଆସନ୍ତା 23 ତାରିଖରୁ କୋରାପୁଟ ଏବଂ ବଲାଙ୍ଗୀର ମେଡିକାଲ କଲେଜରେ ଆମେ ଟେଷ୍ଟିଂ ଆରମ୍ଭ କରିବୁ, କୋଭିଡ ଟେଷ୍ଟିଂ। ତା ଦ୍ୱାରା ସେ ଏରିଆର ଯେତେ ଟେଷ୍ଟିଂ ଗୁଡ଼ିକ ସେଇଠି ହେଇପାରିବ। ଏବଂ ଏଇ ମାସ 31 ତାରିଖ ସୁଦ୍ଧା, ମେ ମାସର 31 ତାରିଖ ସୁଦ୍ଧା ଆମର ବାଲେଶ୍ୱର ଏବଂ ବାରିପଦା ମେଡିକାଲ କଲେଜରେ ଟେଷ୍ଟିଂ ଆରମ୍ଭ ହେବ। ଏହା ଛଡ଼ା ମଧ୍ୟ ଆପଣ ଜାଣିଥିବେ, ଖୋର୍ଦ୍ଧାର ଅରୁଗୁଳ ପାଖରେ ଯେଉଁ ଏଫ୍ଏମ୍ଡି ଲାବ୍ ଅଛି, ଏଡିଆର୍ ଆମର ଆନିମଲ ହଜବେଣ୍ଡରୀ ଡିପାର୍ଟମେଣ୍ଟ ଭାରତ ସରକାରଙ୍କର, ସେଠି ମଧ୍ୟ ଟେଷ୍ଟିଂ ଏଇ ଦିନେ 2 ଦିନ ଭିତରେ ଆରମ୍ଭ ହେବ। ଏଇଟା ଗୋଟେ ଅତ୍ୟନ୍ତ ଉନ୍ନତ ମାନର ଲାବୋରେଟୋରୀ। ନିର୍ମାଣ ହେଲା ଦିନଠାରୁ କେବେ ବ୍ୟବହାର ହେଇନଥିଲା। ଏ କୋଭିଡ ରୋଗ ଯୋଗୁଁ ଆମେ ତାକୁ ରିଭାଇଭ୍ କରି 250 କୋଟି ଟଙ୍କାର ଲାବୋରେଟୋରୀକୁ ଆମେ ତାକୁ ରିପେୟାର କରିକି ଆରମ୍ଭ କରେଇଛୁ। କେନ୍ଦ୍ର ସରକାରଙ୍କର ସାହାଯ୍ୟ ନେଇକି ଆମର ରାଜ୍ୟ ସରକାର ସବୁ ପକ୍ଷରୁ ସମସ୍ତ ସହଯୋଗ ଦିଆଯାଇଛି। ଓୟୁଏଟି ଏବଂ ଆମର ଫିସରିଜ ଡିପାର୍ଟମେଣ୍ଟର ବିଶେଷ କରି ଆମର ଯେ ସେକ୍ରେଟାରୀ ରଘୁପ୍ରସାଦ ଅଛନ୍ତି, ଦିନ ରାତି ଲାଗି ମୋତେ ବ୍ରିଫିଂ କରୁଛନ୍ତି କେତେ ଶୀଘ୍ର ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଟାର୍ଗେଟ ଦେଇଥିଲେ ଡିପାର୍ଟମେଣ୍ଟକୁ ଟେଷ୍ଟିଂ ବଢ଼ାଇବା ପାଇଁ, ସେ ଦିଗରେ ଆମେ ଅଗ୍ରଗତି ହେଇଛୁ ଏବଂ ଅତି ଶୀଘ୍ର 5000ରୁ କ୍ରସ୍ କରି ଆହୁରି ଆଗକୁ ମଧ୍ୟ ଟେଷ୍ଟିଂର କ୍ଷମତା ଆମର ବଢ଼େଇ ପାରିବୁ। ଆପଣମାନେ ଜାଣିଛନ୍ତି, ଯେତେବେଳେ ମାଇଗ୍ରାଣ୍ଟ ମାନେ ଯିବା ଆସିବା କରୁଛନ୍ତି ରାସ୍ତା, ଟ୍ରେନ୍, ବସ୍, ବହୁତ ଲୋକ ଚିନ୍ତିତ ହୋଇପଡୁଛନ୍ତି। କିନ୍ତୁ ଆମ ରାଜ୍ୟରେ ଗୋଟେ ସୁବ୍ୟବସ୍ଥିତ ବ୍ୟବସ୍ଥା କରାଯାଇଛି, ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର କରାହେଇଛି। ଏଇଟା ଏତେ ସୁସଂଗଠିତ, ଏତେ ୱେଲ୍ ଅର୍ଗାନାଇଜଡ, ଅନ୍ୟ ରାଜ୍ୟମାନେ ଆମ ରାଜ୍ୟର ଯୋଉ ପ୍ରଣାଳୀକୁ ଅନୁପାଳନ କରୁଛନ୍ତି। ଏତେ ଭଲ ଭାବରେ ଆମେ ମାଇଗ୍ରାଣ୍ଟ ମାନଙ୍କୁ ରିସିଭ୍ କରୁଛୁ। ଆପଣମାନେ ଦେଖୁଥିବେ, ରେଲୱେ ଷ୍ଟେସନରେ ତାଙ୍କୁ କିଭଳି ଭାବରେ ରିସିଭ୍ କରାହେଉଛି। ବିଭିନ୍ନ ଜିଲ୍ଲାରୁ, ଯୋଉ ଜିଲ୍ଲାରୁ ଯୋଉ ଲେବର ମାନେ ଅଛନ୍ତି, ତାଙ୍କୁ ନିଆଯାଉଛି। ତାଙ୍କର ସେଠି ଇନିସିଆଲ ସ୍କ୍ରିନିଂ କରାଯାଉଛି ଇନଫ୍ରାରେଡ୍ ଥର୍ମୋମିଟରରେ। ତାପରେ ସେମାନେ ତାଙ୍କର ନିଜ ଜିଲ୍ଲାରେ ପହଞ୍ଚି, ନିଜ ପଞ୍ଚାୟତରେ ପହଞ୍ଚିଲା ପରେ ତାଙ୍କର ଟେମ୍ପୋରାରୀ ମେଡିକାଲ କ୍ୟାମ୍ପରେ ଆମର ଯୋଉ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ତାଙ୍କୁ ସ୍କ୍ରିନିଂ କରୁଛନ୍ତି। ତାଙ୍କ ଭିତରୁ ଯେଉଁମାନଙ୍କର ସିମ୍ପଟମ୍ ଦେଖାଯାଉଛି ଯେ କୋଭିଡର କିଛି ଲକ୍ଷଣ ଅଛି, ସେମାନଙ୍କୁ ସେଗ୍ରିଗେଟ୍ କରିକି କରୋନା କେୟାର ସେଣ୍ଟରକୁ ପଠାଯାଉଛି। କରୋନା କେୟାର ସେଣ୍ଟରରେ ସେମାନଙ୍କୁ ଆମର ମୋବାଇଲ ଟେଷ୍ଟିଂ ଟିମ୍ ତାଙ୍କୁ ମଧ୍ୟ ଟେଷ୍ଟିଂ କରୁଛନ୍ତି। ଯଦି ତାଙ୍କର ପଜିଟିଭ ବାହାରିଲା, ତାଙ୍କୁ ସେଠି ହସ୍ପିଟାଲାଇଜ କରାଯାଉଛି। ସିଭିୟର କେସ୍ ମାନଙ୍କୁ କୋଭିଡ ହସ୍ପିଟାଲକୁ ନିଆଯାଉଛି। ଯଦି ମାଇଲ୍ଡ ସିମ୍ପଟମ୍ କେସ୍ ମାନଙ୍କୁ ସେ କରୋନା କେୟାର ସେଣ୍ଟରରେ ରଖାଯାଉଛି। ମୁଁ ଆଜି ସୂଚନା ଦେବାକୁ ଚାହୁଁଛି, ଆଜି 2ଟା ସୁଦ୍ଧା, ଦିନ 2ଟା ସୁଦ୍ଧା 16 ତାରିଖରେ ପାଖାପାଖି 1,33,245 ଜଣ ପ୍ରବାସୀ ଓଡ଼ିଆ ଆମ ରାଜ୍ୟରେ ଆସି ପହଞ୍ଚିଛନ୍ତି। ଉଭୟ ଟ୍ରେନ୍, ବସ୍, ଅନ୍ୟ ମିଡିୟମରେ ମଧ୍ୟ ଆସିଛନ୍ତି। ଟ୍ରେନ୍, ବସ୍ ଆଉ ଆମର ଟ୍ରେନ୍, ବସ୍ ଆଉ ଗାଡ଼ିରେ ମାନେ ଆସିଛନ୍ତି ଲକ୍ଷେ। ଏଇ ଯୋଉ ଆସିଛନ୍ତି, ମୁଁ ଖାଲି ପାଞ୍ଚଟି ଜିଲ୍ଲାର ସୂଚନା ଦେବି, ଯୋଉ ପାଞ୍ଚଟି ଜିଲ୍ଲାକୁ ଅଧିକାଂଶ ଏଇ ମାଇଗ୍ରାଣ୍ଟ ଲେବର ମାନେ ଯାଇଛନ୍ତି। ସବୁଠାରୁ ହାଇଏଷ୍ଟ ଅଛି ଗଞ୍ଜାମ। ଗଞ୍ଜାମକୁ ଯାଇଛନ୍ତି ପାଖାପାଖି 55,567 ଜଣ, 55,567। ନେକ୍ସଟ ଜିଲ୍ଲା ହେଲା ବାଲେଶ୍ୱର, 11,368, କଟକ 8198, କେନ୍ଦ୍ରାପଡ଼ା 7457, ଭଦ୍ରକ 7273। ମୁଁ ଏଇ ଚାରି ପାଞ୍ଚଟି ଜିଲ୍ଲାର ଉଦାହରଣ ଦଉଛି। ଅନ୍ୟ ଜିଲ୍ଲାମାନଙ୍କୁ ମଧ୍ୟ, ସବୁ 30ଟା ଜିଲ୍ଲାକୁ ଆସିଛନ୍ତି। ଏଇ ପାଞ୍ଚଟି ଜିଲ୍ଲାକୁ ଅଧିକାଂଶ ଅଧିକ ଲୋକ ଆସିଛନ୍ତି, ମାଇଗ୍ରାଣ୍ଟ ଲୋକମାନେ। ଏମାନଙ୍କର ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତାଙ୍କର ଡେଲି ହେଲ୍ଥ ଚେକଅପ୍ କରାଯାଉଛି। ଆମର ସରପଞ୍ଚ ଭାଇ ଓ ଭଉଣୀମାନେ ସେଇ ଟିଏମସିରେ ତାଙ୍କର କେୟାର ନେଉଛନ୍ତି। ତାଙ୍କ ଖାଇବା ବ୍ୟବସ୍ଥା କରାଯାଇଛି। ଡେଲି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଉଛି। ଯଦି କିଏ ସିମ୍ପଟମ୍ ଡେଭଲପ କରୁଛି, ତାଙ୍କୁ ଆଇସୋଲେଟ୍ କରିକି କରୋନା କେୟାର ସେଣ୍ଟରକୁ ପଠାଯାଉଛି। ଏଇ ପାଞ୍ଚଟି ଜିଲ୍ଲାରେ ଯେହେତୁ ଅଧିକା ସଂଖ୍ୟାରେ ମାଇଗ୍ରାଣ୍ଟ ଲେବର ଆସିଛନ୍ତି, ତାକୁ ଦୃଷ୍ଟିରେ ରଖି ଗତ ରିଭ୍ୟୁ ମିଟିଂ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିଲେ ଗତ ମଙ୍ଗଳବାର ଦିନ, ସେଦିନ ନିର୍ଦ୍ଦେଶ ଦେଇଥିଲେ ଏଇ ଜିଲ୍ଲାଗୁଡ଼ିକରେ ଆମେ ଯେମିତି ବେଡ୍ ସଂଖ୍ୟା ଅଧିକା କରିବା। ତାକୁ ଆଖି ଆଗରେ ରଖି ଗଞ୍ଜାମ ଜିଲ୍ଲାରେ ଆମେ ପାଖାପାଖି 5000 ପର୍ଯ୍ୟନ୍ତ ବେଡ୍ ବଢ଼ାଇବା ପାଇଁ ପ୍ରସ୍ତୁତି ଚାଲିଛି। ଅତି ଶୀଘ୍ର ବଢ଼ିଯିବ 5000। କେନ୍ଦ୍ରାପଡ଼ା, ଭଦ୍ରକ ଆଉ ବାଲେଶ୍ୱରରେ ହଜାର ସଂଖ୍ୟାର ଆଉ ଅଧିକା ବେଡ୍ ବଢ଼ାଇବା ପାଇଁ ଆମର ପ୍ରସ୍ତୁତି ହେଇଛି। ଗଞ୍ଜାମ ଜିଲ୍ଲାରେ ଆପଣ ଦେଖିଥିବେ, ଯାହା ମୁଁ ଷ୍ଟାଟିଷ୍ଟିକାଲ ଇନଫର୍ମେସନ ଦେଲି, ଅଧିକାଂଶ ମୋର ଦ୍ୟାନ୍ 45% ମାଇଗ୍ରାଣ୍ଟ ଆସିଛନ୍ତି ଗଞ୍ଜାମ ଜିଲ୍ଲାକୁ। ତେଣୁ ସେଠି ରିକ୍ୱାରମେଣ୍ଟ ଅଧିକା ଅଛି। ସେଠି ଆମେ ଆଡିସନାଲ କରୋନା କେୟାର ସେଣ୍ଟର କରିଛୁ। ଗୋଟେ ହେଲା ଶୀତଳପୁର ବ୍ରହ୍ମପୁର ପାଖରେ ପାରଳା ମହାରାଜା ବିଲ୍ଡିଂରେ, ଛତ୍ରପୁରରେ ଗୋଟେ କରାହେଇଛି, ହିଞ୍ଜିଲିକଟରେ ଆଉ ଗୋଟେ କରାହେଇଛି, ଭଞ୍ଜନଗରରେ କରାହେଇଛି। ତେଣୁ ପ୍ରାୟ ସବୁ ଜିଲ୍ଲା ଯୋଉଠି ଯୋଉଠି ବାହାରୁ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସିଛନ୍ତି, ରାଜ୍ୟ ସରକାରଙ୍କ ତରଫରୁ ଗୋଟେ ସୁସଂଗଠିତ ପ୍ରକ୍ରିୟାରେ ସେମାନଙ୍କୁ ରିସିଭ୍ କରାହେଉଛି। ଏବେ ପ୍ରାୟ କୌଣସି ପ୍ରକାର କମ୍ପ୍ଲେଣ୍ଟ ଆସୁନି। ସେମାନେ ମଧ୍ୟ ରାଜ୍ୟ ସରକାରଙ୍କର ସମସ୍ତ ଯାହା ସବୁ ପ୍ରୟାସ କରାହେଉଛି, ସମସ୍ତେ ପ୍ରାୟ ଖୁସି ଅଛନ୍ତି ଏବଂ ନିଜ ଆଡୁ ମଧ୍ୟ, ତାଙ୍କ ଆଡୁ ମଧ୍ୟ ରାଜ୍ୟ ସରକାରଙ୍କୁ ସାହାଯ୍ୟ କରୁଛନ୍ତି। ଏଇ ଫାଇଟ୍ରେ ସେମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ସହଯୋଗ କରୁଛନ୍ତି। ମୁଁ ଆଉ ଗୋଟେ ସୂଚନା ଦେବାକୁ ଚାହିଁବି। ଆମର ଯେତେ କୋଭିଡ ହସ୍ପିଟାଲ, ପାଖାପାଖି 34ଟା କୋଭିଡ ହସ୍ପିଟାଲ କରାହେଇଛି ରାଜ୍ୟରେ। ସବୁ ହସ୍ପିଟାଲରେ ଏବେ ପେସେଣ୍ଟ ନାହାନ୍ତି। ପାଖାପାଖି ଏବେ ଆଠଟି ହସ୍ପିଟାଲରେ ପେସେଣ୍ଟ ଅଛନ୍ତି। ବାକି ହସ୍ପିଟାଲ ଗୁଡ଼ିକ ତିଆରି ହେଇକି ପ୍ରସ୍ତୁତି ଅଛି।
ଏଇ ହସ୍ପିଟାଲ ମାନଙ୍କରେ ବେଡ୍, ସେଠି ପିପିଇ ଇକ୍ୱିପମେଣ୍ଟ, ସାନିଟାଇଜର, ଯାହା ଯାହା ଭେଣ୍ଟିଏସ୍ ପେସେଣ୍ଟ କି ବହୁତ ଗୁଡ଼ିଏ ଜାଗାରେ ମକ୍ ଡ୍ରିଲ୍ ମଧ୍ୟ ସରିଲାଣି। ମୁଁ ଆପଣଙ୍କୁ ସୂଚନା ଦଉଛି, ଏଇ ହସ୍ପିଟାଲ ଗୁଡ଼ିକରେ ଯାହା ଯାହା ଷ୍ଟକ୍ ସବୁ ଦରକାର, ସେଇ ହସ୍ପିଟାଲ ଏବଂ ସେଇ ଜିଲ୍ଲା ଗୁଡ଼ିକର ପଦକ୍ଷେପ ନିଆହେଇଥିଲା। ତେଣୁ ଆମ ରାଜ୍ୟ ଅନ୍ୟ ରାଜ୍ୟଠାରୁ ପ୍ରସ୍ତୁତିରେ ବହୁତ ଆଗୁଆ ଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭେଣ୍ଟିଲେଟର। ଏବେ ଯାଏଁ ଯଦିଓ ଭେଣ୍ଟିଲେଟରରେ କିଛି ପେସେଣ୍ଟ ଯାଇନାହାନ୍ତି, ଆମ ରାଜ୍ୟରେ ପାଖାପାଖି 424ଟି ଭେଣ୍ଟିଲେଟର ଆସି ରହିଛି, 200 କେତେ, ଆଉ 424 ଭେଣ୍ଟିଲେଟର ଅର୍ଡର ଦିଆଯାଇଛି, ଯୋଉଟା ପର୍ଯ୍ୟାୟକ୍ରମେ ବିଭିନ୍ନ ଦିନମାନଙ୍କରେ ଆସି ପହଞ୍ଚୁଛି। ନେକ୍ସଟ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ କୋଭିଡ ହସ୍ପିଟାଲ ଗୁଡ଼ିକ ଆମର ହେଇଛି 34ଟି, ଏଠାର ମାନେ ଚିନ୍ତାର କାରଣ ନୁହେଁ। ଆମେ ଏଇ ଆଗରୁ ଯୋଉ ସମୟ ସାପେକ୍ଷ ପଦକ୍ଷେପ ନିଆହେଇଥିଲା, ତେଣୁ ଆମ ରାଜ୍ୟ ଅନ୍ୟ ରାଜ୍ୟଠାରୁ ପ୍ରସ୍ତୁତିରେ ବହୁତ ଆଗୁଆ ଅଛି। ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ଭେଣ୍ଟିଲେଟର। ଏବେ ଯାଏଁ ଯଦିଓ ଭେଣ୍ଟିଲେଟର କିଛି ପେସେଣ୍ଟ ଯାଇନାହାନ୍ତି, ଆମ ରାଜ୍ୟରେ ପାଖାପାଖି 424ଟି ଭେଣ୍ଟିଲେଟର ଆସି ରହିଛି, 200 କେତେ, ଆଉ 424 ଭେଣ୍ଟିଲେଟର ଅର୍ଡର ଦିଆଯାଇଛି, ଯୋଉଟା ପର୍ଯ୍ୟାୟକ୍ରମେ ବିଭିନ୍ନ ଦିନମାନଙ୍କରେ ଆସି ପହଞ୍ଚୁଛି। ନେକ୍ସଟ ମୁଁ ଗୋଟେ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ କୋଭିଡ ହସ୍ପିଟାଲ ଗୁଡ଼ିକ ଆମର ହେଇଛି 34ଟି, ଏଠି ଠିକ ଭାବରେ ପ୍ରୋଟୋକଲ ଅନୁସାରେ ସବୁ କାମ ହେଇଛି ନା ନାହିଁ ହସ୍ପିଟାଲର ଏଣ୍ଟ୍ରାନ୍ସରୁ, କାରଣ ଏଇ ହସ୍ପିଟାଲ ଗୁଡ଼ିକର ସ୍ୱତନ୍ତ୍ର ଏଣ୍ଟ୍ରି, ଏଣ୍ଟ୍ରିରୁ ଏକ୍ଜିଟ୍ ପର୍ଯ୍ୟନ୍ତ ଉଭୟ ରୋଗୀ ଏବଂ କର୍ମଚାରୀ, ଡକ୍ଟର ପ୍ରବେଶଠୁ ବାହାରିବା ପର୍ଯ୍ୟନ୍ତ ବ୍ୟବସ୍ଥା ଗୁଡ଼ିକ ସୁବ୍ୟବସ୍ଥିତ ଅଛି ନା ନାହିଁ, ଆକୁ ନିରୂପଣ କରିବା ପାଇଁ ରାଜ୍ୟ ସରକାର ଗୋଟେ ଥାର୍ଡ ପାର୍ଟି ଅଡିଟ୍ ଟିମ୍ କରିଛନ୍ତି। ଏଇଟା ଆମ ହାତରେ ନାହିଁ, ଏଇଟା କେନ୍ଦ୍ର ସରକାର ନିର୍ଦ୍ଦେଶରେ ଏଇଟା କରାହେଇଛି, ଯୋଉଥିରେ ବିଶ୍ୱସ୍ତରୀୟ ଅନୁଷ୍ଠାନ ମାନେ ଅଛନ୍ତି। ଏଥିରେ ଅଛନ୍ତି WHO, World Health Organization, UNICEF ଏବଂ ୟୁଏନ୍ଏଫପିଏ। ଏ ତିନିଟା ହେଲା ୟୁଏନ୍ର ବଡି। ଏମାନେ ତାଙ୍କର ଡକ୍ଟରମାନେ ଏ ସବୁଯାକ ହସ୍ପିଟାଲ ବୁଲିକି ତାଙ୍କର ସ୍ୱତନ୍ତ୍ର ରିପୋର୍ଟ ଆମ ପାଖରେ ଉପସ୍ଥାପନ କରୁଛନ୍ତି। କୋଉ ଜାଗାରେ କିଛି ଯଦି ସର୍ଟକମିଂସ ଅଛି, କୋଉ ଜାଗାରେ ଭଲ ହେଇଛି ମଧ୍ୟ ସେମାନେ ପ୍ରଶଂସା କରୁଛନ୍ତି। These are the hospitals which have done very well. ଏଇଟା ଗୋଟେ ଆମକୁ ମଧ୍ୟ ଦୈନନ୍ଦିନ ଭିତରେ କୋଉ କୋଉ ହସ୍ପିଟାଲର ଯାହା ସର୍ଟକମିଂସ ହେଉଛି, ଆମେ ପୁଣି ତାକୁ ଅପଡେଟ୍ କରି ସେଇ ଟିମ୍କୁ ମଧ୍ୟ କହୁଛୁ, ଆପଣ ଯାଇ ଆଉ ଥରେ ଅନୁଧ୍ୟାନ କରନ୍ତୁ, ଏଗୁଡ଼ା ଠିକଠାକ ହେଇଗଲାଣି କି ନାହିଁ। ଏସବୁ ବିଷୟରେ ଆମେ ମଧ୍ୟ ତାକୁ ସୂଚନା ଦଉଛୁ। ଆଉ ଗୋଟେ ମୁଖ୍ୟ ଖବର ମୁଁ ଦେବାକୁ ଚାହୁଁଛି। ଆପଣମାନେ ଦେଖିଥିବେ, ମିଡିଆରେ ମଝିରେ ବାହାରିଲା, ପ୍ରାଇଭେଟ ନର୍ସିଂହୋମ ଏବଂ ହସ୍ପିଟାଲ ପେସେଣ୍ଟମାନଙ୍କୁ ବିଭିନ୍ନ ଆଳରେ ଟ୍ରିଟମେଣ୍ଟ ନ କରି ଫେରେଇ ଦଉଥିଲେ କି ଅନ୍ୟ ହସ୍ପିଟାଲକୁ ରେଫର କରିଦଉଥିଲେ। ଏଇଟାକୁ ରାଜ୍ୟ ସରକାର ଗୁରୁତ୍ୱ ଭାବରେ ନେଇଛନ୍ତି। ମୁଁ ବିଭାଗର ସଚିବ ହିସାବରେ ଏତିକି ଜନସାଧାରଣଙ୍କୁ ଆଶ୍ୱାସନ ଦଉଛି, ଯଦି କୌଣସି ଆମ ରାଜ୍ୟର ପ୍ରାଇଭେଟ ନର୍ସିଂହୋମ କି ପ୍ରାଇଭେଟ ହସ୍ପିଟାଲ କୌଣସି ଆଳରେ ପେସେଣ୍ଟକୁ ଟ୍ରିଟମେଣ୍ଟ କରି ଫେରେଇଲା, ତା ସେଇ ହସ୍ପିଟାଲର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ ଆମେ ତାଙ୍କର ଯୋଉ ଲାଇସେନ୍ସ ଅଛି ତାକୁ ମଧ୍ୟ ରଦ୍ଦ କରିବାରେ ପଛେଇବୁ ନାହିଁ। ଏଇଟା ଆମେ ସ୍ପଷ୍ଟ ଭାବରେ ମୁଁ ଏଠି କହୁଛି। ତେଣୁ ସମସ୍ତଙ୍କୁ ଏଇଟା, please treat the patient with care. କୌଣସି ପ୍ରକାର ଆଳ ଦେଖେଇ ପ୍ରାଇଭେଟ ହସ୍ପିଟାଲ ମାନେ ଟ୍ରିଟମେଣ୍ଟ ମନା କରିପାରିବେ ନାହିଁ। ତେଣୁ ସେମାନେ ଯେମିତି ଯତ୍ନବାନ ହେବେ ଏବଂ ସବୁ ପେସେଣ୍ଟ ଯେମିତି ଠିକଠାକ ଟ୍ରିଟମେଣ୍ଟ ହେଇପାରିବେ। ଆଉ ମୁଁ ଆଉ ବିଶେଷ କିଛି କହିବିନି। ଆମ ବିଭାଗ ତରଫରୁ ଏଇ ଯୋଉ ସମୟ ଆସୁଛି, ଆସନ୍ତା 4-5 ଦିନ ସମୟ, ଲୋକମାନଙ୍କ ମନରେ ଯୋଉ ଗୋଟେ ଆସୁଛି ଯେ କୋଭିଡ ମହାମାରୀ ସହିତ ଗୋଟେ ବାତ୍ୟା ଆସି ପହଞ୍ଚିଛି, କୌଣସି ପ୍ରକାର ଚିନ୍ତାର କାରଣ ନାହିଁ। ସବୁ ପ୍ରକାର ପଦକ୍ଷେପ ନିଆହଉଛି। ଯୋଉ ଯୋଉ ଜିଲ୍ଲା ଦେଇ ବାତ୍ୟା ଗତି କରିବ, ଯାହା ମୁଁ ସୂଚନା ଦେଲି, ଏବଂ ଅନ୍ୟ ଜିଲ୍ଲା ଯାହାର ବର୍ଷାର ପ୍ରଭାବ ହେବ, ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ବିଭାଗ ତରଫରୁ। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଆଶ୍ୱସ୍ତ ରୁହନ୍ତୁ। କୌଣସି ପ୍ରକାର ସର୍ଟକମିଂସ କି କମି ଆମେ ରଖିନୁ ଏଇସବୁ ବ୍ୟବସ୍ଥା କରିବାରେ। ବାତ୍ୟା ସମ୍ପର୍କରେ ମୁଁ ବିଶେଷ କିଛି କହିବିନି, ସେଟା ଏସ୍ଆରସି ତାଙ୍କର ଟାଇମ୍ ଟୁ ଟାଇମ୍ ସୂଚନା ଦଉଛନ୍ତି ଜନସାଧାରଣଙ୍କ ପାଇଁ। ଏତିକି ମୁଁ ଜାଣିଛି, ଲ୍ୟାଣ୍ଡଫଲ୍ ହବ 20 ତାରିଖରେ, ବିଶେଷ କରି 18 ତାରିଖରୁ 20 ତାରିଖରେ ବର୍ଷା ବଢିବ। ତେଣୁ ଆମର ଯାହା ସୂଚନା ଅଛି, ଚାରିଟା ଜିଲ୍ଲା ବିଶେଷ କରି ତା ପ୍ରତି ଆମେ ଅଧିକା ଧ୍ୟାନ ଦେଇଛୁ। ମୁଁ ସର୍ବଶେଷରେ ସମସ୍ତଙ୍କୁ ଆଶ୍ୱାସନ ଦଉଛି କି ସରକାର ଯାହା କିଛି ପଦକ୍ଷେପ ଏବେ ନେଇଛନ୍ତି, ସମୟ ସାପେକ୍ଷ ପଦକ୍ଷେପ, ଏବଂ ଟୋଟାଲ ଆମେ ଯାହା କିଛି ଆଜି ଯାଏଁ କରିଚାଲିଛୁ, it is totally on track. ଆଉ ଏଇଟା କେବଳ ପସିବୁଲ ହେଇପାରିଛି ଆପଣମାନଙ୍କ ସହଯୋଗ ଏବଂ ସବୁ ବିଭାଗର ସମନ୍ୱୟରେ। ମୁଁ ସମସ୍ତଙ୍କୁ ଶେଷରେ ଆଶ୍ୱାସନ ଦଉଛି, ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରାଜ୍ୟ ସରକାରଙ୍କର ଅନ୍ୟ ବିଭାଗ ସହିତ ସମନ୍ୱୟ ରଖି ଏଇ ଯାହା କିଛି ପ୍ରସ୍ତୁତି ଆମେ କରିଛୁ ଏବଂ ବାତ୍ୟା ସହିତ ବାତ୍ୟା ପାଇଁ ଯାହା କିଛି ଆଗକୁ 3-4 ଦିନ ଦରକାର, ସବୁ ପ୍ରକାର ପ୍ରସ୍ତୁତିରେ ଆମେ ଲାଗି ପଡ଼ିଛୁ। କୌଣସି ପ୍ରକାର ଅବ୍ୟବସ୍ଥା ହେବ ନାହିଁ, ଏଇଟା ମୁଁ ଆଶ୍ୱାସନା ଦେଉଛି। ଧନ୍ୟବାଦ।